ବ୍ରେକ୍ ପରେ ସ୍ୱାଗତ। ସ୍ପଷ୍ଟ ହୋଇଛି ବିଭିନ୍ନ ରାଜ୍ୟ ପାଇଁ ଯୁଦ୍ଧର ନିର୍ବାଚନୀ ଫଳାଫଳ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଦବଦବା ବଜାୟ ରହିଥିବା ବେଳେ ତାମିଲନାଡୁରେ ଜୟଲଳିତାଙ୍କ ଜୟ। ନର୍ଥ ଇଷ୍ଟରେ ପ୍ରଥମ ଥର ପାଇଁ ଆସାମରେ ଫୁଟିଛି ପଦ୍ମ, ଆଉ ବାମକୁ ଢଳିଛି କେରଳ। ପୁଡୁଚେରୀରେ କଂଗ୍ରେସ ଡିଏମ୍କେ ମେଣ୍ଟକୁ ମିଳିଛି ସଫଳତା।
ବିଜେପି ହସୁଛି, କଂଗ୍ରେସ କାନ୍ଦୁଛି, ଆଉ ଆଞ୍ଚଳିକ ଦଳ ଆଶ୍ୱସ୍ତ। 5 ରାଜ୍ୟ ନିର୍ବାଚନରେ ଜନତା ଜଣାଇଦେଲେ ସେମାନଙ୍କର ରାୟ। କଂଗ୍ରେସ ମୁକ୍ତ ଭାରତର ନାରା ଦେଇ ଆସାମ ଛଡ଼େଇ ନେଲା ବିଜେପି। ଏଠାରେ ସର୍ବାନନ୍ଦ ସୋନୱାଲଙ୍କ ନେତୃତ୍ୱରେ ଫୁଟିଛି ପହିଲି ପଦ୍ମ। ସେପଟେ କଂଗ୍ରେସ ସହ ମିତ ବସି ତାମିଲନାଡୁରେ ବୁଡ଼ିଲା ଡିଏମ୍କେ ଏବଂ ପଶ୍ଚିମବଙ୍ଗରେ ବୁଡ଼ିଲେ ବାମ। ଭାରି ପଡ଼ିଲେ ଆମ୍ମା, ଦୋହଲାଇ ଦେଲେ ଦିଦି। ବାମ ଓ କଂଗ୍ରେସ ମେଣ୍ଟକୁ ଦଳି ଦେଇ ଲଗାତାର ଦ୍ୱିତୀୟ ଥର ପାଇଁ ଲିଡର ଅଫ୍ ପପୁଲେସନ ସାବ୍ୟସ୍ତ ହୋଇଛନ୍ତି ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ। ତେବେ ବିଜେପି ଉତ୍ତର ପୂର୍ବାଞ୍ଚଳରେ ଏଣ୍ଟ୍ରି ମାରିଛି। ଖାଲି ସେତିକି ନୁହେଁ, କେରଳରେ ଖାତା ଖୋଲିଛି। ଏଠାରେ କଂଗ୍ରେସ ମେଣ୍ଟ ୟୁଡିଏଫ୍କୁ ହରାଇ ବାମ ଦଳ ନେତୃତ୍ୱାଧୀନ ଏଲଡିଏଫ୍ ମେଣ୍ଟ କ୍ଷମତାକୁ ଫେରିଛି।
নস্যাৎ করে দিয়ে মানুষ যেভাবে রায় দিয়েছেন, আমাদের কৃতজ্ঞতায় আমি আমার কৃতজ্ঞতার ডালি দিয়ে বাংলাকে আবার শ্রেষ্ঠ বাংলা পরিণত করবার শপথ নেওয়ার দিন আজকে।
I thank the people of Tamil Nadu for continuing to repose their faith and trust in me. My feelings of gratitude towards the people of the state.
मैं मानता हूं कि उत्तर पूर्व में भारतीय जनता पार्टी के लिए ये बहुत अच्छे समाचार है और पूरे देश भर में भारतीय जनता पार्टी का कार्यकर्ता इससे आनंदित हुआ है।
ଦେଶରେ କଂଗ୍ରେସ ସ୍ଥିତି ଦୋହଲି ଯାଇଛି। ରାଜସ୍ଥାନରୁ ଆସାମ, କାଶ୍ମୀରରୁ ଆନ୍ଧ୍ରପ୍ରଦେଶ ପଦ୍ମଚିହ୍ନ ପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ଆଞ୍ଚଳିକ ଦଳ ପାଇଁ ପୁଣି ଆଶ୍ୱସ୍ତି ଦେଇଛି ଏହି ଜନାଦେଶ। ବିହାର ପରେ ତାମିଲନାଡୁ, ପଶ୍ଚିମବଙ୍ଗରେ ଆଞ୍ଚଳିକ ଦଳକୁ ବିପୁଳ ସଫଳତା ମିଳିଛି। ଆଗକୁ ଆସୁଛି ଉତ୍ତରପ୍ରଦେଶ ନିର୍ବାଚନ। ସେଠାରେ ବି କି ପ୍ଲେୟାର ଆଞ୍ଚଳିକ ଦଳ ହେବେ। ଆଉ ଏସବୁର ସ୍ଥିତି ଦେଖି କୁରୁଳି ଉଠିଛି ବିଜେଡି। ମାନେ ଜାତୀୟ ରାଜନୀତିରେ ଆଞ୍ଚଳିକ ଦଳ ପ୍ରମୁଖ ଭୂମିକା ନେବେ ବୋଲି ବିଜେଡି ଦୃଢ଼ୋକ୍ତି ପ୍ରକାଶ କରିଛି।
ଦିନକୁ ଦିନ ଆଞ୍ଚଳିକ ଦଳଗୁଡ଼ିକ ଶକ୍ତିଶାଳୀ ହେଉଛନ୍ତି, ଜାତୀୟ ଦଳଗୁଡ଼ିକ ଦୁର୍ବଳ ହେଉଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ, ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଢଙ୍ଗରେ କାମ କରୁଛନ୍ତି, ଆସନ୍ତା ନିର୍ବାଚନକୁ ମଧ୍ୟ ତାଙ୍କର ଆଶାଜନକ ଫଳ ହେବ ନାହିଁ।
ଯେଉଁଠି ରିଜନାଲ ପାର୍ଟି ମାନେ ଅଛନ୍ତି, ତାଙ୍କର ନିଶ୍ଚିନ୍ତ ଭାବରେ ଜନସାଧାରଣ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ଏହା ନିଶ୍ଚିନ୍ତ ଭାବରେ ଭାରତବର୍ଷର ଗଣତନ୍ତ୍ର ପାଇଁ ଏହା ମଧ୍ୟ ଏକ ଭଲ ମେସେଜ।
ଏସବୁ ଭିତରେ ପୁଡୁଚେରୀରୁ ଆସିଛି କଂଗ୍ରେସ ପାଇଁ ଖୁସି ଖବର। ଏଠି କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠ ଦଳ ସାବ୍ୟସ୍ତ ହୋଇଥିବା ବେଳେ ସରକାର ଗଢ଼ିବା ନିଶ୍ଚିତ ହୋଇଛି। Bureau report, news 7।
ଆସାମରେ ବିଜେପି କ୍ଷମତାସୀନ ହୋଇଥିବା ବେଳେ ପଶ୍ଚିମବଙ୍ଗରେ ଉପସ୍ଥିତି ଜାହିର କରିଛି। ମୋଟାମୋଟି 5 ରାଜ୍ୟରେ ବିଜେପିର ଭୋଟ ସେୟାର ବଢ଼ିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भारतीय जनता पार्टी तेज गति से हिंदुस्तान के सभी भूभाग पर जन स्वीकृति प्राप्त कर रही है। यह लोकतंत्र के लिए मैं एक उत्तम नजरिया मानता हूं। हम सब मिलकर के सामान्य मानवी की आशा आकांक्षाओं को पूर्ण करने के लिए निरंतर प्रयास करते रहेंगे। मैं भारतीय जनता पार्टी के राष्ट्रीय अध्यक्ष श्रीमान अमित शाह, उनकी पूरी टीम, प्रदेशों की भारतीय जनता पार्टी का नेतृत्व, उनकी टीम और पार्टी के लाखों कार्यकर्ताओं को हृदय से बहुत बहुत बधाई देता हूं।
କାଲି ବାହାରିବ ଫଳ। ଗତ 2 ବର୍ଷ ଶାସନରେ ନିଜ ଅଞ୍ଚଳର ବିକାଶରେ କେତେ ସାମିଲ ହୋଇଛନ୍ତି ବିଧାୟକ, ଜନତାଙ୍କ ହୃଦୟକୁ କେତେ ଜିତିଛନ୍ତି ତାହା ଜଣାପଡ଼ିବ। କାରଣ ଟେଲିଭିଜନ ଇତିହାସର ସବୁଠାରୁ ବଡ଼ ଜନମତ ସର୍ଭେ ଭୋଟ ଓଡ଼ିଶାର କାଲି ହେବାକୁ ଯାଉଛି ଗଣତି। ଏଥିପାଇଁ 147 ନିର୍ବାଚନ ମଣ୍ଡଳୀରୁ ନ୍ୟୁଜ୍ 7 କାର୍ଯ୍ୟାଳୟକୁ ଆସିସାରିଛି ସାମ୍ପଲ ଭୋଟ। ଟେଲିଭିଜନ ଇତିହାସରେ ସବୁଠାରୁ ବଡ଼ ଜନମତ ସର୍ଭେ ଭୋଟ ଓଡ଼ିଶା। ପ୍ରମେୟ ନ୍ୟୁଜ୍ 7ର ଏହି କାର୍ଯ୍ୟକ୍ରମ ମାଧ୍ୟମରେ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସଫଳତାର ସହ ଶେଷ ହୋଇସାରିଥିବା ସାମ୍ପଲ ସର୍ଭେର କାଲି ବାହାରିବ ରେଜଲ୍ଟ।
ଅର୍ଥାତ୍ କାଲିଠାରୁ 2 ଦିନ ଧରି ଭୁବନେଶ୍ୱରସ୍ଥିତ ନ୍ୟୁଜ୍ 7ର ମୁଖ୍ୟ କାର୍ଯ୍ୟାଳୟରେ ହେବ କାଉଣ୍ଟିଂ। ପହଞ୍ଚି ସାରିଛି ପାଖାପାଖି 1.5 ଲକ୍ଷରୁ ଅଧିକ ସାମ୍ପଲ ଭୋଟ। ମତଦାନର ସଠିକତା ଓ ନିରପେକ୍ଷତା ଉପରେ ଗୁରୁତ୍ୱ ଦିଆଯାଇ ସାମ୍ପଲ ଭୋଟଗୁଡ଼ିକୁ ପର୍ଯ୍ୟାୟକ୍ରମେ ଗଣାଯିବାର ବ୍ୟବସ୍ଥା ହୋଇଛି। ସକାଳ 10ଟାରୁ ଗଣତି ଆରମ୍ଭ ହେଉଛି। ସେହିଭଳି ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆମେ ନ୍ୟୁଜ୍ 7ରେ ଦିନସାରା ଆପଣଙ୍କ ପାଖରେ ପହଞ୍ଚାଇବୁ। ସାମ୍ପଲ ଭୋଟ ଗଣତିକୁ ନେଇ ଏବେଠୁ ପ୍ରକାଶ ପାଇଲାଣି ଉତ୍କଣ୍ଠା। ସାଧାରଣ ଜନତା ଯେତିକି ଉତ୍ସାହିତ, ସେତିକି ଚିନ୍ତିତ 147 ବିଧାୟକ। କାରଣ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ କାର୍ଯ୍ୟର କାଲି ପେଡ଼ି ଖୋଲିବା ସହ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପ୍ରକୃତରେ କେତେ ପହଞ୍ଚି ପାରିଛି ତାହା ଜଣାପଡ଼ିବ।
ଏହି ମତକୁ ନେଇ ଅତ୍ୟଧିକ ମାତ୍ରାରେ ଉତ୍ସାହିତ ଅଛନ୍ତି ଲୋକ ଯେ 2 ବର୍ଷ ପରେ ସେମାନଙ୍କ ଜନପ୍ରତିନିଧି କ'ଣ କାର୍ଯ୍ୟ କରିଛନ୍ତି, କ'ଣ କାର୍ଯ୍ୟ କରିନାହାନ୍ତି। ସାରା ଓଡ଼ିଶାର ଜନପ୍ରତିନିଧିଙ୍କ ଭାଗ୍ୟ ଯେତେବେଳେ ଆସନ୍ତାକାଲି ବାହାରୁଛି, ତେଣୁ ନ୍ୟୁଜ୍ 7 ପକ୍ଷରୁ ସମସ୍ତ ପ୍ରକାର ପ୍ରୟାସ କରାଯାଇଛି ଭୋଟକୁ କେମିତି ଆଧୁନିକ ଉପାୟରେ କରାଯାଇପାରିବ, ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ଆଉ ସିଧାସଳଖ କାଉଣ୍ଟିଂ ରୁମ୍ର ସମସ୍ତ ଦୃଶ୍ୟ ଆସନ୍ତାକାଲି ନ୍ୟୁଜ୍ 7 ମାଧ୍ୟମରେ ପ୍ରସାରଣ କରାଯିବ। ତେଣୁ ଲୋକଙ୍କର ଯେଉଁ ଅପେକ୍ଷା ରହିଛି ଏ ଭୋଟ ଓଡ଼ିଶାର ରେଜଲ୍ଟକୁ ନେଇ, ନିଶ୍ଚିତ ରୂପେ କାଲି କୁହାଯାଇପାରିବ ଏହା ସମ୍ପୂର୍ଣ୍ଣ ଭାବେ ସଫଳ ଭାବେ ଆୟୋଜିତ ହେବ।
ଏକ ଜନମଙ୍ଗଳ ରାଷ୍ଟ୍ରର ହିତ ଉଦ୍ଦେଶ୍ୟରେ କରାଯାଇଥିବା ଏହି ସାମ୍ପଲ ସର୍ଭେରେ ଆପଣମାନେ ଉତ୍ସାହର ସହ ଭାଗ ନେଇଛନ୍ତି। 7 ଦିନରେ 7ଟି ପର୍ଯ୍ୟାୟରେ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ସାମ୍ପଲ ସର୍ଭେ କରାଯାଇଛି। ବ୍ୟାପକତା ରଖିବା ଉଦ୍ଦେଶ୍ୟରେ ନିର୍ବାଚନ ମଣ୍ଡଳୀର ଅଧିକାଂଶ ଭାଗରେ ଆମେ ପହଞ୍ଚିବାକୁ ଚେଷ୍ଟା କରିଥିଲୁ। ବାଲଟରେ ଦିଆଯାଇଥିବା 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆପଣ ରାୟ ଦେଇସାରିଛନ୍ତି। ଆଉ କାଲି ଫଳାଫଳକୁ ବି ଅପେକ୍ଷା କରନ୍ତୁ। Bureau report, news 7। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର।